ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ପାଇଁ ପ୍ରସ୍ତୁତ ମମତା ବାନାର୍ଜୀ। ନ୍ୟାୟ ପାଇଁ ସେ ଇସ୍ତଫା ଦେବା ପାଇଁ ପ୍ରସ୍ତୁତ ବୋଲି ମମତା ବାନାର୍ଜୀ କହିଛନ୍ତି। ଆରଜିକର ମେଡିକାଲ କଲେଜ ଏବଂ ହସ୍ପିଟାଲରେ ବଳାତ୍କାର ଏବଂ ହତ୍ୟା ମାମଲାକୁ ନେଇ ଏଭଳି କହିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସେ କହିଛନ୍ତି, ତାଙ୍କର କ୍ଷମତାର ଲୋଭ ନାହିଁ। ଡାକ୍ତରୀ ଛାତ୍ରୀ ମୃତ୍ୟୁ ମାମଲାରେ ପଶ୍ଚିମବଙ୍ଗବାସୀ ନ୍ୟାୟ ଚାହୁଁଛନ୍ତି, ଆଉ ସେ ମଧ୍ୟ ନ୍ୟାୟ ଚାହୁଁଛନ୍ତି। ରାଜ୍ୟବାସୀଙ୍କ ବୃହତ୍ତର ସ୍ୱାର୍ଥକୁ ନଜରରେ ରଖି ଇସ୍ତଫା ଦେବା ପାଇଁ ପ୍ରସ୍ତୁତ ଅଛି ବୋଲି କହିଛନ୍ତି ମମତା। ଆଉ ଆମେ ମଧ୍ୟ ଚାହୁଁଛୁ ନ୍ୟାୟ। ଆଲୋଚନା ଜରିଆରେ ସମସ୍ୟାର ସମାଧାନ ହୋଇପାରିବ। ମମତା ସରକାର ଡାକ୍ତରଙ୍କ ସହିତ ଆଲୋଚନା କରିବା ପାଇଁ ଡାକିଥିଲେ, ହେଲେ 2 ଘଣ୍ଟା ଧରି ମମତା ବାନାର୍ଜୀ ଅପେକ୍ଷା କରିଥିଲେ ମଧ୍ୟ କୌଣସି ଡାକ୍ତର ଆସିନଥିବା ବେଳେ ଲାଇଭ୍ ଷ୍ଟ୍ରିମିଂ ପାଇଁ ଅଡ଼ି ବସିଥିଲେ, ଯାହାଫଳରେ ପଦ ଛାଡ଼ିବା ପାଇଁ ମମତା ପ୍ରସ୍ତୁତ ବୋଲି କହିଥିଲେ। ଡାକ୍ତରମାନେ କାମରେ ଯୋଗଦେବା ସହିତ ଆଲୋଚନା କରିବା ପାଇଁ ଅପିଲ କରିଛନ୍ତି ମମତା। ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ତାଙ୍କ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି ମମତା। ଏହା ସହିତ ପଶ୍ଚିମବଙ୍ଗବାସୀଙ୍କୁ କ୍ଷମା ପ୍ରାର୍ଥନା କରିଛନ୍ତି ମମତା ବାନାର୍ଜୀ। ପଶ୍ଚିମବଙ୍ଗରେ ଆରଜିକର ମେଡିକାଲ କଲେଜ ମାମଲାକୁ ନେଇ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବା ପାଇଁ ପ୍ରସ୍ତୁତ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବା ପାଇଁ ମମତା ବାନାର୍ଜୀ ପ୍ରସ୍ତୁତ ଥିବା କହିବା ପରେ ଟିଏମସି ସରକାରକୁ ସମାଲୋଚନା କରିଛନ୍ତି ରାଜ୍ୟପାଳ ସିଭି ଆନନ୍ଦ ବୋଷ। ରାଜ୍ୟପାଳ ବୋଷ ଏକ ବୟାନରେ କହିଛନ୍ତି, ସେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ସାମାଜିକ ବହିଷ୍କାର କରିଛନ୍ତି। ଅର୍ଥାତ୍ କୌଣସି ସାମାଜିକ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହିତ ମଞ୍ଚ ସେୟାର କରିବେ ନାହିଁ ରାଜ୍ୟପାଳ ସିଭି ଆନନ୍ଦ ବୋଷ। ମୁଖ୍ୟମନ୍ତ୍ରୀ ଯେଉଁ କାର୍ଯ୍ୟକ୍ରମରେ ସାମିଲ ହେବେ, ରାଜ୍ୟପାଳ ସେହି କାର୍ଯ୍ୟକ୍ରମକୁ ବୟକଟ୍ କରିବେ ବୋଲି କହିଛନ୍ତି। ପଶ୍ଚିମବଙ୍ଗରେ ଲାଗି ରହିଥିବା ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ରାଜ୍ୟପାଳ। କହିଛନ୍ତି, ପଶ୍ଚିମବଙ୍ଗରେ ବଢ଼ି ଚାଲିଥିବା ଅପରାଧିକ କାର୍ଯ୍ୟକଳାପକୁ ନେଇ ସେ ବ୍ୟଥିତ। ସେହିଭଳି କୋଲକାତା ପୋଲିସ କମିଶନରଙ୍କୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ରାଜ୍ୟପାଳ। ସେପଟେ ଚର୍ଚ୍ଚାରେ ମମତା ବାନାର୍ଜୀଙ୍କ ଇସ୍ତଫା ପ୍ରସଙ୍ଗ। ଆନ୍ଦୋଳନରତ ଡାକ୍ତରମାନେ ବୈଠକରେ ସାମିଲ ହେବା ପାଇଁ ନ ଆସିବାରୁ ଇସ୍ତଫା ଦେବା ପାଇଁ ପ୍ରସ୍ତୁତ ଥିବା ମମତା କହିଛନ୍ତି। ସେ କହିଛନ୍ତି, ତାଙ୍କର କ୍ଷମତାର ଲୋଭ ନାହିଁ। ଡାକ୍ତରୀ ଛାତ୍ରୀ ମୃତ୍ୟୁ ମାମଲାରେ ପଶ୍ଚିମବଙ୍ଗବାସୀ ନ୍ୟାୟ ଚାହୁଁଛନ୍ତି, ଆଉ ସେ ମଧ୍ୟ ନ୍ୟାୟ ଚାହୁଁଛନ୍ତି। ରାଜ୍ୟବାସୀଙ୍କ ବୃହତ୍ତର ସ୍ୱାର୍ଥକୁ ନଜରରେ ରଖି ଇସ୍ତଫା ଦେବା ପାଇଁ ପ୍ରସ୍ତୁତ ଅଛି ବୋଲି କହିଛନ୍ତି ମମତା। ମମତା ସରକାର ଡାକ୍ତରଙ୍କ ସହିତ ଆଲୋଚନା କରିବା ପାଇଁ ଡାକିଥିଲେ, ହେଲେ 2 ଘଣ୍ଟା ଧରି ମମତା ବାନାର୍ଜୀ ଅପେକ୍ଷା କରିଥିଲେ ମଧ୍ୟ ଆନ୍ଦୋଳନରତ କୌଣସି ଡାକ୍ତର ଆସିନଥିବା ବେଳେ ବୈଠକର ଲାଇଭ୍ ଷ୍ଟ୍ରିମିଂ ପାଇଁ ଅଡ଼ି ବସିଥିଲେ, ଯାହାଫଳରେ ପଦ ଛାଡ଼ିବା ପାଇଁ ମମତା ପ୍ରସ୍ତୁତ ବୋଲି କହିଥିଲେ। ଡାକ୍ତରମାନେ କାମରେ ଯୋଗଦେବା ସହିତ ଆଲୋଚନା କରିବା ପାଇଁ ଅପିଲ କରିଛନ୍ତି ମମତା। ରାଜ୍ୟ ସରକାରଙ୍କ ସୁଭଦ୍ରା ଯୋଜନାକୁ ନେଇ ବଢୁଛି ଉତ୍ସାହ। ସାରା ଓଡ଼ିଶାରେ ସୁଭଦ୍ରା ଫର୍ମ ବିତରଣ ଏବଂ ପଞ୍ଜୀକରଣ ଜୋରସୋରରେ ଆଗେଇ ଚାଲିଛି। ଲୋକମାନଙ୍କ ଉତ୍ସାହକୁ ଲକ୍ଷ୍ୟରେ ରଖି ରାଜ୍ୟସ୍ତରୀୟ ଏବଂ ଜିଲ୍ଲାସ୍ତରୀୟ ବୈଠକ କରାଯାଇ ସୁଭଦ୍ରା ଯୋଜନାର କାର୍ଯ୍ୟାନ୍ୱୟନକୁ ବିଭିନ୍ନ ସ୍ତରରେ ତଦାରଖ କରାଯାଉଛି। ଗୁରୁବାର ସନ୍ଧ୍ୟା ସୁଦ୍ଧା ସୁଭଦ୍ରା ନିମନ୍ତେ ପଞ୍ଜୀକରଣ 45 ଲକ୍ଷରେ ପହଞ୍ଚି ସାରିଛି। ଏହି ଯୋଜନା ସମ୍ବନ୍ଧୀୟ ଜନସଚେତନତା କରିବା ପାଇଁ ଏକ ସପ୍ତାହ ପର୍ଯ୍ୟନ୍ତ ରାଜ୍ୟରେ ପ୍ରତି ବ୍ଲକ ଏବଂ ଗ୍ରାମ ପଞ୍ଚାୟତରେ ସୁଭଦ୍ରା ସ୍ୱାଗତ ସପ୍ତାହ ଅନୁଷ୍ଠିତ ହେବ। କାର୍ଯ୍ୟକ୍ରମରେ ବ୍ଲକ ସ୍ତରର ସମସ୍ତ ଅଧିକାରୀଙ୍କ ସମେତ ଅଙ୍ଗନବାଡ଼ି କର୍ମୀ, ସୁପରଭାଇଜର, ଏସ୍ଏଚ୍ଜି ସଦସ୍ୟା, ଆଶାକର୍ମୀମାନେ ଗାଁ ଗାଁରେ ସଭା ଅନୁଷ୍ଠିତ କରି ଲୋକମାନଙ୍କୁ ସୁଭଦ୍ରା ଯୋଜନା ସମ୍ପର୍କରେ ସଚେତନ କରିବେ। ପ୍ରତି ଗ୍ରାମ ପଞ୍ଚାୟତରେ ପଥପ୍ରାନ୍ତ ନାଟକ ସମେତ ଚିତ୍ରାଙ୍କନ, କୁଇଜ୍ ପ୍ରତିଯୋଗିତା ମାଧ୍ୟମରେ ସଚେତନ କରାଯିବ। ପ୍ରତି ଅଞ୍ଚଳର ସଫଳ ମହିଳାଙ୍କୁ ସୁଭଦ୍ରା ଅପାର ଆଖ୍ୟା ଦିଆଯିବା ସହିତ ସଫଳ ମହିଳାଙ୍କ କାହାଣୀକୁ ମୋ ସୁଭଦ୍ରା ଷ୍ଟୋରି ଭାବରେ ପ୍ରତିଷ୍ଠିତ କରାଯିବ। ଏହି ଯୋଜନାର ଉଦ୍ଦେଶ୍ୟକୁ ସୁଦୂର ପ୍ରସାରୀ କରିବା ନିମନ୍ତେ ଘରେ ଘରେ ସୁଭଦ୍ରା ବିଷୟବସ୍ତୁ ଉପରେ ରାଜ୍ୟର ବିଭିନ୍ନ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଚିତ୍ରାଙ୍କନ, ପ୍ରବନ୍ଧ, ତର୍କ, ରଙ୍ଗୋଲି ଏବଂ ଫଟୋଗ୍ରାଫି ଆଦିର ପ୍ରତିଯୋଗିତା ଅନୁଷ୍ଠିତ ହେବ। ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ମୋଦି। ଏଥିପାଇଁ ଆସନ୍ତା 17 ତାରିଖରେ ଓଡ଼ିଶା ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ ମୋଦି। ଭୁବନେଶ୍ୱର ଜନତା ମଇଦାନରେ ଆୟୋଜିତ ହେବ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ଜନତା ମଇଦାନର ସ୍ଥିତି ସମୀକ୍ଷା କରିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଜନତା ମଇଦାନରେ ପ୍ରଧାନମନ୍ତ୍ରୀଙ୍କ ସଭାସ୍ଥଳ ପରିଦର୍ଶନ କରିବା ସହିତ ସୁରକ୍ଷା ବ୍ୟବସ୍ଥା ସମ୍ପର୍କରେ ସ୍ଥିତି ସମୀକ୍ଷା କରିଛନ୍ତି ମନ୍ତ୍ରୀ। ଏହି ଅବସରରେ ଭୁବନେଶ୍ୱର ଡିସିପି ଏବଂ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଏବଂ କାର୍ଯ୍ୟକ୍ରମ ବାବଦରେ ଆଲୋଚନା କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ସୁରକ୍ଷା କଡ଼ାକଡ଼ି କରିବ କମିଶନରେଟ୍ ପୋଲିସ। ବିମାନବନ୍ଦରରୁ ଜନତା ମଇଦାନ ରାସ୍ତାରେ ହେବ ବ୍ୟାରିକେଡ୍। ବ୍ଲୁ ବୁକ୍ ଅନୁସାରେ ସୁରକ୍ଷା ବ୍ୟବସ୍ଥା ସହିତ ଲାଗୁ ହେବ ଟ୍ରାଫିକ୍ କଟକଣା। ସାଦା ପୋଷାକରେ ବୁଲିବେ ପୋଲିସ ଏବଂ ଗୁଇନ୍ଦା ଅଧିକାରୀ। ରୁଷିଆ ୟୁକ୍ରେନ୍ ଯୁଦ୍ଧରେ ଶାନ୍ତି ଫେରାଇ ଆଣିବା ପାଇଁ ପ୍ରୟାସ କରୁଛି ଭାରତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୟୁକ୍ରେନ୍ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କିଙ୍କୁ ଭେଟିବା ପରେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କୁ ଭେଟିଛନ୍ତି ଭାରତର ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ବ୍ରିକ୍ସର ଜାତୀୟ ସୁରକ୍ଷା ପରାମର୍ଶଦାତା ସମ୍ମିଳନୀ ଅବସରରେ ପ୍ରେସିଡେଣ୍ଟ ପୁଟିନଙ୍କୁ ଭେଟିଛନ୍ତି ଡୋଭାଲ। ଜେଲେନ୍ସ୍କିଙ୍କ ସହିତ ମୋଦି କରିଥିବା ଆଲୋଚନା ସମ୍ପର୍କରେ ପୁତିନଙ୍କୁ ଅବଗତ କରାଇବା ସହିତ ୟୁକ୍ରେନ୍ ସହିତ ଶାନ୍ତି ପ୍ରତିଷ୍ଠା ଦିଗରେ ଭାରତର ଯୋଜନା ସମ୍ପର୍କରେ ପୁତିନଙ୍କୁ ଡୋଭାଲ ଅବଗତ କରାଇଛନ୍ତି। ଭାରତ ସବୁବେଳେ ଶାନ୍ତି ଚାହେଁ, ଏନେଇ ପ୍ରଧାନମନ୍ତ୍ରୀ ମୋଦି ପ୍ରୟାସ ଜାରି ରଖିଥିବା ଅଜିତ ଡୋଭାଲ କହିଛନ୍ତି। ରୁଷିଆ ୟୁକ୍ରେନ୍ ବିବାଦର ସମାଧାନ ପାଇଁ ଡୋଭାଲ ମସ୍କୋ ଗସ୍ତ କରିଥିବା କୁହାଯାଉଛି। ଅକ୍ଟୋବର 22ରେ ମୋଦିଙ୍କ ସହିତ ବ୍ରିକ୍ସ ସମ୍ମିଳନୀରେ ଆଲୋଚନା କରିବା ପାଇଁ ପୁଟିନ ମନ ବଳାଇଥିବା ମସ୍କୋ ପକ୍ଷରୁ କୁହାଯାଇଛି। ୟୁକ୍ରେନ୍ ଏବଂ ରୁଷିଆ ଆଉ ଯୁଦ୍ଧ ନ କରି ଶାନ୍ତିର ବାଟକୁ ଆପଣାଇବା ଜରୁରୀ ବୋଲି ଭାରତ କହିଆସୁଛି। ଏବେ ଦୁଇ ଦେଶ ମଧ୍ୟରେ ଶାନ୍ତି ପ୍ରତିଷ୍ଠା ପାଇଁ ଭାରତ ସକ୍ରିୟ ଭୂମିକା ଗ୍ରହଣ କରିଥିବା ଦେଖିବା ପାଇଁ ମିଳୁଛି।
ଆକାଶମାର୍ଗରୁ ବନ୍ୟାଞ୍ଚଳ ବୁଲି ଦେଖିଲେ ମୁଖ୍ୟମନ୍ତ୍ରୀ। ରାଜସ୍ୱ ମନ୍ତ୍ରୀ ଏବଂ ମୁଖ୍ୟ ଶାସନ ସଚିବଙ୍କ ସହିତ ସ୍ଥିତି ପରଖିଲେ ମୋହନ ଚରଣ ମାଝୀ। ମାଲକାନଗିରି ଜିଲ୍ଲାପାଳ ଏବଂ ବିଭିନ୍ନ ବିଭାଗୀୟ ଅଧିକାରୀଙ୍କ ସହିତ ପ୍ରଭାବିତ ଅଞ୍ଚଳରେ କ୍ଷୟକ୍ଷତି ନେଇ ସମୀକ୍ଷା ବୈଠକ କରିଛନ୍ତି। ବନ୍ୟା ସମୟରେ ଲୋକଙ୍କୁ ସଚେତନ କରିବା ସହିତ ଜିଲ୍ଲା ପ୍ରଶାସନ ବନ୍ୟା ମୁକାବିଲା ପାଇଁ ପ୍ରସ୍ତୁତ ଥିବାରୁ ଜିରୋ କାଜୁଆଲିଟି ସହିତ ବିଶେଷ କ୍ଷୟକ୍ଷତି ହୋଇନାହିଁ। ଜିଲ୍ଲାରେ ଓଡ୍ରାଫ୍, ଅଗ୍ନିଶମ ବିଭାଗର ଉଦ୍ଧାର କାର୍ଯ୍ୟ ପାଇଁ ପ୍ରଶଂସା କରିଛନ୍ତି ରାଜସ୍ୱ ମନ୍ତ୍ରୀ। କହିଛନ୍ତି, ଆବଶ୍ୟକ ସ୍ଥଳେ ଜିଲ୍ଲାରେ ଏନ୍ଡିଆର୍ଏଫ୍ ଟିମ୍ ସହିତ ପର୍ଯ୍ୟାପ୍ତ ହେଲିକପ୍ଟର ବ୍ୟବସ୍ଥା କରାଯାଇଥିଲା। ଜିଲ୍ଲାରେ 8830 ହେକ୍ଟର ଚାଷ ଜମି ଜଳମଗ୍ନ ହୋଇ ବ୍ୟାପକ କ୍ଷୟକ୍ଷତି ହୋଇଛି। 576ଟି ଘର ଆଂଶିକ ଭାଙ୍ଗିଛି। ସେହିଭଳି 21ଟି ଘର ସମ୍ପୂର୍ଣ୍ଣ ଭାଙ୍ଗିଛି। 15ଟି ତଳିଆ ପୋଲ ରହିଛି। ଡିସେମ୍ବର 2025 ସୁଦ୍ଧା ଉଚ୍ଚା ପୋଲ ନିର୍ମାଣ ଶେଷ ହେବ। ବନ୍ୟା ପ୍ରଭାବିତ ଲୋକଙ୍କ ଯାହା କ୍ଷୟକ୍ଷତି ହୋଇଛି, ସେମାନଙ୍କୁ ଖୁବ୍ ଶୀଘ୍ର କ୍ଷତିପୂରଣ ଦିଆଯିବ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି। ମହାକାଶରେ ମହାଚମତ୍କାର। ଯେଉଁ ମିଶନ ନେଇ ବାହାରିଥିଲା ସ୍ପେସ୍ ଏକ୍ସର ଫାଲକନ୍ 9 ରକେଟ୍, ତାହା ସଫଳ ହୋଇଛି। ମହାକାଶରେ ସ୍ପେସ୍ ୱାକ୍ କରିଛନ୍ତି 4 ଜଣ ଅଣମହାକାଶଚାରୀ, ଯାହାର ଲାଇଭ୍ ଟେଲିକାଷ୍ଟ କରିଥିଲା ସ୍ପେସ୍ ଏକ୍ସ। ସ୍ପେସ୍ ୱାକ୍ ପୂର୍ବରୁ ନିଜ ପରିବାର ଲୋକଙ୍କ ସହିତ କଥା ହୋଇଥିଲେ କ୍ରିଉ ମେମ୍ବର, ଯେଉଁଥିରେ ମିଶନକୁ ନେଇ ସେମାନଙ୍କ ଭିତରେ ପ୍ରବଳ ଉତ୍ସାହ ଦେଖିବା ପାଇଁ ମିଳିଥିଲା। ବେଶ କିଛିଦିନ ହେବ ଚର୍ଚ୍ଚାରେ ପୋଲାରିସ୍ ଡନ୍ ମିଶନ। ଏଲନ୍ ମସ୍କ ସ୍ପେସ୍ ଏକ୍ସର ସବୁଠୁ ଏକ ବଡ଼ ମିଶନ। ସୋମବାର ଫ୍ଲୋରିଡାର କେନେଡି ସ୍ପେସ୍ ସେଣ୍ଟରରୁ ବାହାରିଥିବା ଫାଲକନ୍ 9 ରକେଟ୍, ଯେଉଁଥିରେ ଅଭୂତପୂର୍ବ ଯାତ୍ରା ଆରମ୍ଭ କରିଥିଲେ 4 ଜଣ ଅଣମହାକାଶଚାରୀ। 2 ଘଣ୍ଟାର ଯାତ୍ରା ପରେ ଏଥିରେ ଥିବା କ୍ରିଉ ମେମ୍ବର କକ୍ଷପଥରେ ପ୍ରଥମେ ମିଲ୍ ଖାଇଥିଲେ। ଏହାପରେ ପରିବାର ଲୋକଙ୍କ ସହିତ କଥା ହୋଇଥିଲେ, ଯାହାକୁ ନେଇ ସେମାନଙ୍କ ଭିତରେ ରହିଥିଲା ପ୍ରବଳ ଉତ୍ସାହ। ଏହାପରେ ଆରମ୍ଭ ହୋଇଥିଲା ମିଶନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ସୋପାନ, ଅର୍ଥାତ୍ ମହାକାଶରେ ସ୍ପେସ୍ ୱାକ୍। ଏହି ମିଶନରେ ସାମିଲ ହୋଇଥିବା 4 ଜଣଙ୍କ ମଧ୍ୟରେ ଜଣେ କୋଟିପତି ଥିବାବେଳେ ଜଣେ ଅବସରପ୍ରାପ୍ତ ବାୟୁସେନା ଅଧିକାରୀ ଏବଂ 2 ଜଣ ସ୍ପେସ୍ ଏକ୍ସର ମହିଳା କର୍ମଚାରୀ ଅଛନ୍ତି। ଲକ୍ଷ୍ୟ ଥିଲା ଏମାନେ 20 ମିନିଟ୍ ଧରି କ୍ୟାପସୁଲ ବାହାରେ ରହିବେ। କ୍ରିଉ ଡ୍ରାଗନ କ୍ୟାପସୁଲରେ ନାହିଁ ଏୟାରଲକ୍ ସିଷ୍ଟମ। ସରଳ ଭାଷାରେ କହିବା ପାଇଁ ଗଲେ ମହାଶୂନ୍ୟରେ ରହିବାର ଅନୁଭୂତି। ସ୍ୱପ୍ନ ଯେତେବେଳେ ବାସ୍ତବତାର ରୂପ ନିଏ, ଏ ହେଉଛି ସେ ସମୟର ଦୃଶ୍ୟ। ମହାକାଶକୁ ଯାଇଥିବା 4 ଅଣମହାକାଶଚାରୀଙ୍କ ସ୍ପେସ୍ ୱାକ୍। ଯେମିତି ସେମାନଙ୍କ ଭିତରେ ଉତ୍କଣ୍ଠା ଥିଲା, ସେତିକି ଉତ୍ସାହ ପୃଥିବୀରେ ଥିବା କୋଟି କୋଟି ଲୋକଙ୍କ ମଧ୍ୟରେ ରହିଥିଲା। ତେଣୁ ସ୍ପେସ୍ ଏକ୍ସର ପ୍ରତିଟି ଅପଡେଟ୍ ଉପରେ ରହିଥିଲା ସମସ୍ତଙ୍କ ନଜର। ଆଉ ଯେତେବେଳେ ମହାକାଶଚାରୀ ସ୍ପେସ୍ ୱାକ୍ କରିବା ଆରମ୍ଭ କରିଥିଲେ, ସମସ୍ତଙ୍କ ଭିତରେ ଖେଳି ଯାଇଥିଲା ଉତ୍ସାହ। ସାଇବର ଥାନାରେ ଅଭିନେତା ମନୋଜ ମିଶ୍ର ଏବଂ ତାଙ୍କ ଦ୍ୱିତୀୟ ପତ୍ନୀ ମମତା ନନ୍ଦ, ଉଭୟ ସ୍ୱାମୀ ସ୍ତ୍ରୀ ସାଇବର ଥାନାରେ କିଛି ୟୁଟ୍ୟୁବ୍ ଚ୍ୟାନେଲ ଏବଂ କିଛି ୱେବ୍ ଚ୍ୟାନେଲ ଏବଂ କିଛି ସୋସିଆଲ ମିଡିଆ ରୋଷ୍ଟରଙ୍କ ବିରୋଧରେ ଅଭିଯୋଗ କରିଛନ୍ତି। ସାମାଜିକ ଗଣମାଧ୍ୟମ ଫେସବୁକ୍, ୟୁଟ୍ୟୁବରେ ତାଙ୍କୁ ଏବଂ ତାଙ୍କ ପତ୍ନୀଙ୍କୁ ନେଇ କିଛି ରୋଷ୍ଟର ରୋଷ୍ଟ କରୁଥିବା ସହିତ ଆପତ୍ତିଜନକ ଅଶ୍ଳୀଳ ଭାଷା କହୁଥିବା ଅଭିଯୋଗ କରିଛନ୍ତି ମନୋଜ ମିଶ୍ର। ଏହାଫଳରେ ତାଙ୍କର ବ୍ୟକ୍ତିଗତ ଏବଂ ବୈବାହିକ ଓ ପାରିବାରିକ ଜୀବନର ସମ୍ମାନହାନି ହେଉଥିବା ସେ ଅଭିଯୋଗ କରିଛନ୍ତି। ଭୁବନେଶ୍ୱର ସାଇବର ଥାନାରେ ଅଭିଯୋଗ କରି ଉଚିତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ମନୋଜ। ସାଇବର ଥାନା ଏଏସ୍ପି କହିଛନ୍ତି, ସୋସିଆଲ ମିଡିଆରେ ବିବାଦୀୟ ପୋଷ୍ଟ କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଉଚ୍ଚ ପ୍ରଦର୍ଶନ ଦ୍ୱାରା ପ୍ୟାରିସରେ ଇତିହାସ ରଚିଥିବା କ୍ରୀଡ଼ାବିତ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଜୋରଦାର ସ୍ୱାଗତ। ନୂଆଦିଲ୍ଲୀର 7 ଲୋକ କଲ୍ୟାଣ ମାର୍ଗରେ ନିଜ ବାସଭବନରେ ପଦକ ବିଜେତାଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ପ୍ରଧାନମନ୍ତ୍ରୀ। ସ୍ୱର୍ଣ୍ଣ ପଦକ ବିଜେତା ଅବନୀ ଲାଖେରା, ନବଦୀପ ସିଂ, ସୁମିତ ଅଣ୍ଟିଲଙ୍କ ସମେତ ରୌପ୍ୟ ପଦକ ହାସଲ କରିଥିବା ନିଷାଦ କୁମାର ଏବଂ ବ୍ରୋଞ୍ଜ ପଦକ ବିଜେତା ମୋନା ଅଗ୍ରୱାଲଙ୍କ ସହିତ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ। ସେମାନଙ୍କ ସଫଳତା ପାଇଁ ଶୁଭେଚ୍ଛା ସହିତ ଭବିଷ୍ୟତ ପାଇଁ ଶୁଭକାମନା ଜଣାଇଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଗୋଲ୍ଡ ମେଡାଲିଷ୍ଟ ଅବନୀ ଲାଖେରା ଏକ ଟି ସାର୍ଟ ପ୍ରଦାନ କରିଛନ୍ତି, ଯେଉଁଥିରେ ଲେଖା ଅଛି "Thank you sir for your support." ଏଥିରେ ପାରା ଅଲିମ୍ପିକ୍ସରେ 84 ଜଣ କ୍ରୀଡ଼ାବିତ୍କୁ ପଠାଇଥିଲା ଭାରତ, ଯେଉଁଥିରେ 29ଟି ମେଡାଲ ଜିତିଛନ୍ତି ଆମ କ୍ରୀଡ଼ାବିତ୍। ଆଉ ଏହା ମଧ୍ୟରେ ରହିଛି 7ଟି ସ୍ୱର୍ଣ୍ଣ, 9ଟି ରୌପ୍ୟ ଏବଂ 13ଟି ବ୍ରୋଞ୍ଜ ପଦକ। ଏହା ପୂର୍ବରୁ ଟୋକିଓ ପାରାଅଲିମ୍ପିକ୍ସରେ ଭାରତ 19ଟି ମେଡାଲ ଜିତିଥିବା ବେଳେ ଏଥର ତାଠାରୁ ଅଧିକ 10ଟି ଜିତିବାରେ ସଫଳତା ପାଇଛି। ଆକାଶରେ ଯିଏ ବି ଦୃଶ୍ୟ ଦେଖିଲା, ସେ କିଛି ସମୟ ପାଇଁ ସ୍ତବ୍ଧ ହୋଇଗଲା। ସତେ ଯେମିତି ଭାରତୀୟ ବାୟୁସେନାର ଶକ୍ତିର ଗର୍ଜନ ଆଗରେ ଫିକା ପଡ଼ିଥିଲା ସବୁକିଛି। ସମସ୍ତଙ୍କ ମୁହଁରେ ଥିଲା ଆମ ବୀରଙ୍କ ପ୍ରଶଂସା। ଆଉ ଏ ଦୃଶ୍ୟ ହେଉଛି ରାଜସ୍ଥାନ ଯୋଧପୁରର, ଯେଉଁ ତରଙ୍ଗ ଶକ୍ତି ଯୁଦ୍ଧାଭ୍ୟାସର ଶେଷ ଦିନରେ ନଜର ଆସୁଥିଲା ଏଭଳି କିଛି ଦୃଶ୍ୟ। ତେଜସର ପାୱାର ଶୋ, ଧ୍ରୁବର ଗର୍ଜନ, ସୂର୍ଯ୍ୟ କିରଣର ଶୌର୍ଯ୍ୟ, ଏହି ତିନିଟି ଦୃଶ୍ୟରୁ ହିଁ ଅନୁମାନ କରିପାରୁଥିବେ କେମିତି ଥିଲା ତରଙ୍ଗ ଶକ୍ତି ଯୁଦ୍ଧାଭ୍ୟାସ, ଯେଉଁଥିରେ ସାମିଲ ହୋଇଛନ୍ତି 7ଟି ଦେଶ: America, Japan, Australia, Singapore, Sri Lanka, UAE ଏବଂ ଗ୍ରୀସ୍। ଏମାନେ ସମସ୍ତେ ଭାରତର ଶକ୍ତି ଦେଖିବା ସହିତ ଆମ ବୀର ଯବାନଙ୍କ ସହିତ ମିଶି ଯୁଦ୍ଧାଭ୍ୟାସ କରିଛନ୍ତି। କେବଳ ସେତିକି ନୁହେଁ, ଅନ୍ୟ 16ଟି ଦେଶର ପ୍ରତିନିଧି ଏହି ଯୁଦ୍ଧାଭ୍ୟାସକୁ ଦେଖିଛନ୍ତି। ଯୁଦ୍ଧାଭ୍ୟାସର ଶେଷ ଦିନରେ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏହା ସହିତ ତିନି ସେନା ପ୍ରମୁଖଙ୍କ ସହିତ ବିଦେଶର କିଛି ବାୟୁସେନା ପ୍ରମୁଖ ମଧ୍ୟ ଯୋଗଦେଇ ସୂର୍ଯ୍ୟକିରଣ ଏୟାର ଶୋ ସହିତ ସାରଙ୍ଗ, ତେଜସର ଚିତ୍ତାକର୍ଷକ ଏୟାର ଶୋର ମଜା ନେଇଥିଲେ। ଭାରତର ବାୟୁସେନାର ସାହସ ଏବଂ ଶକ୍ତିକୁ ସଲାମ କରିଛନ୍ତି ରାଜନାଥ ସିଂ।
12 ଦିନ ଧରି 7ଟି ଦେଶର ଟିମ୍ ସହିତ କଡ଼ା ଯୁଦ୍ଧାଭ୍ୟାସ କରିଛନ୍ତି ଭାରତୀୟ ବୀର। ଆକାଶମାର୍ଗରେ ଯୁଦ୍ଧାଭ୍ୟାସ ହେଉ କି ସ୍ଥଳଭାଗରୁ ଆକାଶମାର୍ଗ, ଯୁଦ୍ଧରେ ଆବଶ୍ୟକ ହେଉଥିବା ବିଭିନ୍ନ ପ୍ରକାର ରଣକୌଶଳର ଅଭ୍ୟାସ କରିଛନ୍ତି ଯବାନ। ଆଉ ଶେଷ ଦିନରେ ସୁଖୋଇ 30, ତେଜସ୍, ପ୍ରଚଣ୍ଡ ହେଲିକପ୍ଟର ଷ୍ଟଣ୍ଟ ସମସ୍ତଙ୍କ ହୃଦୟ ଜିତି ନେଇଥିଲା। ସେଭଳି ସୂର୍ଯ୍ୟକିରଣ ହକ୍ ଏୟାରକ୍ରାଫ୍ଟ ଯେଉଁଭଳି ଆକାଶରେ କଳାବାଜି ଦେଖାଇଲା, ତାହା ଦେଖଣାହାରୀଙ୍କ ଭିତରେ ଭରିଦେଲା ନୂଆ ଉତ୍ସାହ। ଭାରତ ଦିନକୁ ଦିନ ଯେଉଁଭଳି ଶକ୍ତିଶାଳୀ ହୋଇ ଚାଲିଛି, ତାହାକୁ ଉଚ୍ଚ ପ୍ରଶଂସା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ। ଏହି ଅବସରରେ ଏୟାର ଡିଫେନ୍ସ ଷ୍ଟେସନରେ ଆୟୋଜିତ ଡିଫେନ୍ସ ଏକ୍ସପୋର ମଧ୍ୟ ଉଦ୍ଘାଟନ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଯାହା 3 ଦିନ ଧରି ଚାଲିବ, ଯେଉଁଥିରେ ଭାରତର ଜ୍ଞାନକୌଶଳରେ ନିର୍ମିତ ବିଭିନ୍ନ ଅସ୍ତ୍ରଶସ୍ତ୍ରକୁ ନିକଟରୁ ଦେଖିବା ସହିତ ଏହାକୁ ନେଇ ଜଡ଼ିତ ଅନେକ ରୋଚକ ତଥ୍ୟ ଲୋକମାନେ ପାଇପାରିବେ। ସତ ହେଲା ଦୁର୍ନୀତି ଅଭିଯୋଗ। ପୂର୍ବରୁ ନ୍ୟୁଜ୍ 18 ଓଡ଼ିଆରେ ଚାଷୀଙ୍କୁ ବିହନ ସହିତ ସାର, କୀଟନାଶକ ଏବଂ ଜମି ଉର୍ବରକ ବଣ୍ଟା ନଯାଇ ବାଟମାରଣା ହୋଇଥିବା ସମ୍ପର୍କିତ ଖବର ପ୍ରସାରଣ ହୋଇଥିଲା। ତାର ପ୍ରମାଣ ଏବେ ମିଳିଛି। ଗୋଟିଏ ପଟେ କୁସୁମରା ସିଆର୍ପି ଦୀପାଞ୍ଜଳି ପଟେଲଙ୍କ ଘରେ ଗଦା ଗଦା କୀଟନାଶକ ଏବଂ ଅନ୍ୟପଟେ ଜଙ୍ଗଲରେ ପଡ଼ିଛି ଜମି ଉର୍ବରକ ଡୋଲୋମାଇଟ୍। ଦୁର୍ନୀତି ଲୁଚାଇବା ପାଇଁ ଯାଇ ଏଏଫ୍ସି ଫାଉଣ୍ଡେସନ ଏଭଳି କିଛି କାରସାଦି କରୁଛି। ଅନ୍ୟ ଉପାୟ ନ ପାଇ ବାଲିଶଙ୍କରା ବ୍ଲକ ବିରକାଲଡିହି କରେଞ୍ଜକେଲା ରାସ୍ତାର ଜଙ୍ଗଲ ମଝିରେ ବସ୍ତା ବସ୍ତା ଜମି ଉର୍ବରକ ଡୋଲୋମାଇଟ୍ ଫୋପାଡ଼ି ଦିଆଯାଇଛି। ବାଲିଶଙ୍କରା ବ୍ଲକ ସମେତ 6ଟି ବ୍ଲକରେ ବିହନ ଏବଂ ଅନ୍ୟ ସାମଗ୍ରୀ ନ ବାଣ୍ଟି କୋଟି କୋଟି ଟଙ୍କାର ଦୁର୍ନୀତି କରିଥିବା ନେଇ ଅଭିଯୋଗ ହୋଇଥିଲା। ଅନ୍ୟପଟେ ମୁଖ୍ୟ ଜିଲ୍ଲା କୃଷି ଅଧିକାରୀଙ୍କୁ ପଚାରିବାରୁ ସେ କହିଛନ୍ତି, କ'ଣ ହୋଇଛି ତଦନ୍ତ ପରେ ଜଣାପଡ଼ିବ। ଯିଏ ଏଥିରେ ସାମିଲ ଥିବେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ କହିଛନ୍ତି। ରାଜଧାନୀରେ ପୁଣି ମାତିଲେ ଲୁଟେରା। ପାର୍ବଣ ପୂର୍ବରୁ ଦିନରେ ଲୁଟେରାଙ୍କ ଲୁଟପାଟ। ବ୍ଲାକ୍ ପଲସରରେ ଆସି ଝାମ୍ପି ନେଲେ 5 ଲକ୍ଷ ଟଙ୍କା। ଭୁବନେଶ୍ୱର ସିଆର୍ପି ଛକରେ ସାମ୍ନାକୁ ଆସିଛି ଲୁଟ୍ର ଲାଇଭ୍ ଦୃଶ୍ୟ। ଜଣେ ବ୍ୟକ୍ତି ଏକ ବ୍ୟାଗରେ ଟଙ୍କା ଧରି ରାସ୍ତା କଡ଼ରେ ସ୍କୁଟିରେ ଛିଡ଼ା ହୋଇଛନ୍ତି। ଆଉ କିଛି ସମୟ ପରେ ପଛରୁ ଦୁଇ ଜଣ ଯୁବକ ଏକ କଳା ପଲସରରେ ବ୍ୟାଗ୍ ଧରିଥିବା ବ୍ୟକ୍ତିଙ୍କ ଉପରେ ନଜର ରଖୁଛନ୍ତି। ଆଉ କିଛି ସମୟ ପରେ ବାଇକ୍ ସ୍ପିଡ୍ କରି ଟଙ୍କା ଝାମ୍ପି ନେଉଛନ୍ତି। ସୂଚନା ଅନୁସାରେ ଜଣେ ବ୍ୟକ୍ତି ସିଆର୍ପି ଛକରେ ବ୍ୟାଙ୍କରୁ 5 ଲକ୍ଷ ଟଙ୍କା ଉଠାଇ ସ୍କୁଟି ନିକଟରେ ଛିଡ଼ା ହୋଇଥିବା ବେଳେ ଟଙ୍କା ଝାମ୍ପି ନେଇ ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ। ଆଉ ଲୁଟ୍ର ଶିକାର ହୋଇଛନ୍ତି ବାସୁଦେବ ମହାରଣା। ସେ ଏକ ବେସରକାରୀ ସଂସ୍ଥାର କାର୍ଯ୍ୟ କରନ୍ତି। ନୟାପଲ୍ଲୀ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଛାନଭିନ ଆରମ୍ଭ କରିଛି। ମାଲକାନଗିରିରେ ଡାକ୍ତରଙ୍କ ମହାନତା। ନଈ ପାର ହୋଇ ରୋଗୀ ସେବା କରିଛନ୍ତି ଡାକ୍ତର ଅନନ୍ତ କୁମାର ଡାର୍ଲି। ତାଙ୍କ ସହିତ ଥିଲେ ସହଯୋଗୀ ସ୍ୱାସ୍ଥ୍ୟକର୍ମୀ ସୁଜିତ କୁମାର ପୂଜାରୀ। ଗତ କିଛି ଦିନ ହେବ ମାଥିଲି ଅଞ୍ଚଳରେ ଡାଇରିଆ ବ୍ୟାପୁଛି। କୀର୍ତ୍ତନପାଲି ପଞ୍ଚାୟତ ଅଧୀନସ୍ଥ ବାରା ଗାଁର ସର୍ବାଧିକ ଲୋକ ଆକ୍ରାନ୍ତ ହୋଇଛନ୍ତି। ଲଗାଣ ବର୍ଷା ଯୋଗୁଁ ନଈର ସ୍ରୋତ ପ୍ରଖର ହୋଇଯାଇଥିବା ଯୋଗୁଁ କିଛି ଆକ୍ରାନ୍ତ ମେଡିକାଲ ଆସିପାରୁନଥିଲେ। ତେଣୁ ବାଧ୍ୟ ହୋଇ ଭରା ନଈ ପାର ହୋଇ ରୋଗୀ ସେବା କରିଛନ୍ତି ଡାକ୍ତର ଅନନ୍ତ ଡାର୍ଲି, ଯାହା ପାଇଁ ସାଧାରଣରେ ବେଶ ପ୍ରଶଂସାର ପାତ୍ର ପାଲଟିଛନ୍ତି ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀ। ଦୁଇ ଜଣ କ୍ୟାଙ୍ଗ ଡାକ୍ତରଖାନାରେ କାର୍ଯ୍ୟରତ ଅଛନ୍ତି। ଆଜି କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ଭବାନୀପାଟଣାର ମା ମାଣିକେଶ୍ୱରୀଙ୍କ ପୀଠରେ ଲାଗି ହେବ ନବାନ୍ନ। ସକାଳ 8ଟା 25 ମିନିଟ୍ରୁ 9ଟା 15 ମିନିଟ୍ରେ ଲାଗି ହେବ ନବାନ୍ନ। ଏହା ସହିତ କଳାହାଣ୍ଡି ଜିଲ୍ଲାର ଗଡ଼ଜାତ ଅଞ୍ଚଳରେ ପାଳିତ ହେବ ନୂଆଖାଇ। ଭବାନୀପାଟଣା, ଥୁଆମୁଲ ରାମପୁର, ମଦନପୁର ରାମପୁର ସମେତ ଜମିଦାରୀ ଅଞ୍ଚଳରେ ପାଳିତ ହେବ ନୂଆଖାଇ। ଦିନ 10ଟା 3ରୁ 12ଟା 36 ମଧ୍ୟରେ ନୂଆ ଖାଇବେ ଗଡ଼ଜାତ ଅଞ୍ଚଳବାସୀ।